28 ଦିନରେ ଚଳଚଞ୍ଚଳ ରଥଖଳା ଚାଲିଛି। ତିନି ରଥର ଚାରି ନାହାକା, ପୋଲ ଗୟଳ, ଗରଗରା କାମ ସରିଛି। 39 ଚକ, ଆଉ ତିନିଟି ଚକ ପ୍ରସ୍ତୁତ ହେବ। ଶୀତଳ ଷଷ୍ଠୀ ସୁଦ୍ଧା ଶେଷ ହେବ ଅଖ ଚକ ସଂଯୋଗ କାମ। 200ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ ସେବକ ଜାରି ରଖିଛନ୍ତି ଦିବ୍ୟ ରଥ ନିର୍ମାଣ କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଜୋରସୋରରେ ଚାଲିଛି ରଥଖଳାରେ ରଥ କାମ, କାରଣ ଆଉ ଅଳ୍ପ ଦିନ ରହିଲା କହିବାକୁ ଯଦି ଆମେ କହିବା ମହାପ୍ରଭୁଙ୍କର ଘୋଷଯାତ୍ରାକୁ, ତେଣୁ ରଥଖଳା ବେଶ ଚଳଚଞ୍ଚଳ, କାରିଗରଙ୍କ ହାତକୁ ଫୁର୍ସତ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟା ଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇକି ୟା ଭିତରେ 28 ଦିନରେ ପହଞ୍ଚିଲାଣି ଏବଂ ଆପଣ ଦେଖୁଥିବେ ଆଜି ସକାଳୁ ବର୍ଷା ମଧ୍ୟ ହୋଇଛି, ରଥଖଳାର ସ୍ଥାନେ ସ୍ଥାନେ ପାଣି ମଧ୍ୟ ଜମିଛି। ତା ସତ୍ତ୍ୱେ ମଧ୍ୟ ଜାରି ରହିଛି ବିଶ୍ୱ ନିୟନ୍ତାଙ୍କ ଏ ଦିବ୍ୟ ରଥ ନିର୍ମାଣ କାର୍ଯ୍ୟ। ଏବଂ ଯେମିତି ଗୋଟିଏ ଗୋଟିଏ ବିଧିକୁ ଲକ୍ଷ୍ୟ କରାଯାଇକି ଆପଣ ଦେଖନ୍ତୁ, ଯେମିତି ଚାରିନାକା କେବେ ଉଠିବ, କେବେ ଅଖ ଚକ ସଂଯୋଗ ହେବ, ସେମିତି ଗୋଟିଏ ଲକ୍ଷ୍ୟ ରଖାଯାଇକି ହିଁ ଏ କାମକୁ ଆଗକୁ ନିଆଯାଏ। 200ରୁ ଉର୍ଦ୍ଧ୍ୱ ଏବେ ସେବକ ଲାଗିଛନ୍ତି, ନିର୍ମାଣ ସେବକମାନେ, ଏବଂ ରଥ ଖଳାର ଏ କାମକୁ ଆଗକୁ ନେଇ ଚାଲିଛନ୍ତି। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର, ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେ ବାଟ କାମ ଗଲାଣି? ଆଗକୁ ଶୀତଳ ଷଷ୍ଠୀ, ଲକ୍ଷ୍ୟ କଣ? କେତେ କାମ ତା ଭିତରେ ସମ୍ପୂର୍ଣ୍ଣ ହେବ? କଣ ବିଧି ରହିଛି?
ଆମର ଅଖ ଉପରେ ପଡ଼ିଛି କାଠ, ଅଖ କାଠ ଆମର ବର୍ତ୍ତମାନ ପ୍ରଥମ ଅଖ ଯାଇଛି। ତାପରେ କାଲି ଆମର ଦୁଇ ସାନ ଉଛୁଳା ଅଖ, ବଡ଼ ଉଛୁଳା, ଆଉ ବାକି ପଡ଼ିନାକ ଯୋଡ଼େ ହେଇଛି। ଆଉ ଯୋଡ଼େ ଚକର ଯୋଡ଼େ ଅଖ ଆଉ ଦରକାର। ସେ ଅଖ କାଠ ଆସୁଛି, ଆସିଲେ ହେବ। ତା ଦେହରୁ ଆମେ ବାଛିକି ଯାହା ଯେମିତି କରୁଛୁ କରିବୁ। ଆଉ ଇଆଡ଼େ
ଆବଶ୍ୟକୀୟ କାଠ ସବୁ ପହଞ୍ଚି ଗଲାଣି? କାରଣ
ଆମର ଅଛି ଶୀତଳ ଷଷ୍ଠୀ ଚକ ଡେରା ହେବାକୁ, ତେଣୁ ଚକ ସବୁ ସରିଯାଇଛି, ଚକ ଡେରା ହେବ। ଆଉ ଯୋଡ଼େ ଅଖ ତିଆରି ସରିଲେ ଚକ ଡେରା ହେବ। ଆଉ ଏଗୁଡ଼ାକ ଗରଗରା ଇଆଡ଼େ ହଣା ଚାଲିଛି, ନାକା ମଧ୍ୟ ହଣା ଚାଲିଛି। ସିଆଡ଼େ ଦଣ୍ଡା ପଡ଼ିଛି, ଦଣ୍ଡା ଆଜି ଅନୁକୂଳ ହେଇକରି କାର୍ଯ୍ୟ କରାହେବ। ଏଇଭଳିଆ କାମ ସବୁ ବାକି ରହିଛି। ଆଉ
ଯେହେତୁ ଆଜି 28 ତାରିଖ ହେଇଗଲା, ଆଉ ମଝିରେ 29ଟା ଦିନ, ଆସନ୍ତା ମାସର ଏଇ ତାରିଖ ବେଳକୁ ରଥ ଗଡୁଥିବ ବଡ଼ଦାଣ୍ଡରେ।
ବଡ଼ଦାଣ୍ଡରେ ଗଡ଼ୁଛି, ସେମିତି ଗଡ଼ୁଥିବ। ପ୍ରଭୁଙ୍କର ଦୟାରୁ ସବୁ କାମ ଠିକ୍ ଠାକ୍ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ତେଣୁକରି ଠିକ୍ ନିର୍ଦ୍ଦିଷ୍ଟ ଟାଇମ୍ରେ ଯେଉଁ କାମ ହେବା କଥା ହେବ। ଯାହା କରିବେ ସାଇଁ ତାହା କରିପାରିବେନି କେହି। ଯେତେ ଯାହା କରିବା କଥା ସବୁ ପ୍ରଭୁ କରୁଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାମ ଚାଲିଛି। ଏଠି ମଣିଷ ମଣିଷ କାଟୁନି, ସବୁ ପ୍ରଭୁ କାଟୁଛନ୍ତି। ପ୍ରଭୁଙ୍କର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ୟା ଭିତରେ ଅଛି। ପ୍ରଭୁଙ୍କ ଦୟାରୁ ଆମେ ସବୁ କାମ ଯେମିତି କରି ହେଇଛି। ଏଡ଼େ ଜୋରେ ବର୍ଷା ହେଉଥିଲା, ବର୍ତ୍ତମାନ ଖରାପ ପାଗ ଆସିଗଲାଣି। କାମ ଯେତେବେଳେ ହେଉଛି, ସେତେବେଳେ କାମ ଯେମିତି ହେବ ସେମିତି ଲାଇନରେ ବର୍ତ୍ତମାନ କାମ ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ତମାମ ବର୍ଷା ସତ୍ତ୍ୱେ ମଧ୍ୟ ଏଠି ନିର୍ମାଣ କାର୍ଯ୍ୟ ଆଗକୁ ଆଗକୁ ବଢୁଛି ଏବଂ ଇଏ ତିନୋଟି ଚାଳିରେ ତାଳଧ୍ୱଜ ରଥର ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ ତିନୋଟି ଚାଳିରେ ଦେବୀଦଳନ ରଥର, ଆଉ ତିନୋଟି ଚାଳିରେ ନନ୍ଦିଘୋଷର ରଥ ନିର୍ମାଣ କାର୍ଯ୍ୟ ଆଗକୁ ଆଗକୁ ବଢୁଛି ଏବଂ ରୂପକାର ଚାଳିରେ ରୂପକାର ମାନେ ମଧ୍ୟ ଯୋଉ ଗୁଜ ନିର୍ମାଣ କାମ ପ୍ରସ୍ତୁତ ରଖିଛନ୍ତି। ଆପଣ ଜାଣିଛନ୍ତି, ଇଏ ଖୁବ ସୁନ୍ଦର କାମ, ତାକୁ ଖୁବ ସୁନ୍ଦର ଭାବରେ ସଜେଇଥାନ୍ତି ରୂପକାର ମାନେ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା। ଆଜ୍ଞା, କେତେ କାମ ଗଲାଣି ଏବଂ କଣ କାମ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଗୁଜ କାମ ଚାଲିଛି, ସରିବା ପରେ ବସିଲାଣି। ଆଉ ବର୍ତ୍ତମାନ ଯାହା ଅଛି, ଆଉ 2-3 ଦିନ ପରେ ଗୁଜ କାମ ସରିଲେ ପଟା ଗୁଜ ପଡ଼ିଯିବ। ପଟା ଗୁଜ ପରେ ତାପରେ ଅଛି ଇଏ ନାଟ ଗୁଡ଼ିକ ପଡ଼ିବ। ନାଟ ଗୁଡ଼ିକ ପଡ଼ିସାରିଲେ ତାପରେ ଆମର ପଟା ଗୁଜ ଅଛି। ପଟା ଗୁଜ ସରିଗଲେ ତାପରେ ପର୍ବା ଅଛି, ଇସା ଆଶା ଜୁଆଳି ଅଛି, ଆଶାବାଡ଼ି ଅଛି, ଏସବୁ ବହୁତ ପ୍ରକାର କାମ ଅଛି। ସଖୀ ମରାମତି, ପାଟ ମରାମତି ସବୁ ଅଛି। ବର୍ତ୍ତମାନ
ଏଇ ଯୋଉ ଭିଜୁଆଲ ଯୋଉ ଆମେ ଦେଖଉଛେ, ଇଏ କୋଉ ରୂପ ବୋଲି କୁହାଯିବ? କୋଉ
ଏ ଗୁଜ ହେଉଛି ମାନେ ଶିଖ ଗୁଜ, କୁଣ ଗୁଜ, ଏସବୁ ଅଲଗା ପ୍ରକାର ସାଇଜ ଅଛି। ଆଉ ଯାହା ଏଇନେ କାମ ଚାଲିଛି। ଆଉ ବାକି ପଟା ଗୁଜ ମାନେ ବିଳା ସବୁ ଅଛି। ଆଉ କଣ?
ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ଟିକେ ନବା। ଆଜ୍ଞା, ରୂପ କାମରେ ଆପଣ ନିମଗ୍ନ ଅଛନ୍ତି, ଇଏ କଣ ଆକୁ ଆମେ କହିବା, ଇଏ କଣ ପ୍ରସ୍ତୁତ ଚାଲିଛି?
ଜୟ ଜଗନ୍ନାଥ। ଯେହେତୁ ଆମର ରୂପକାର ମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ଭିତରେ ଆମର ପ୍ରଥମରୁ କଣଗୁଜ ଯେଉଁ ଆମେ କହୁଛେ, କଣଗୁଜର ଅର୍ଥ ହେଲା ଆମର ସିଂହ ବିରାଳ। ଯେଉଁ ସିଂହ ବିରାଳ ଶ୍ରୀ ଜଗନ୍ନାଥ ଆମର ନୃସିଂହ ଜନ୍ମଦିନଠୁ ଅନୁକୂଳ କରି ସମସ୍ତେ ରୂପକାର ମାନେ ଅନୁକୂଳ କରି ମହାପ୍ରଭୁଙ୍କ ସେବାରେ ଇଏ କରିଥିଲେ। କିନ୍ତୁ ଆମର ବର୍ତ୍ତମାନ ଗୁଜ କାମ ଚାଲିଛି, ଗୁଜରେ ସିଂହ ବିରାଳ ଦିଆଯାଉଛି।
ବିଲକୁଲ, ନିୟମ ଅନୁଯାୟୀ ଯେଉଁ କାର୍ଯ୍ୟ ସବୁ ସମ୍ପାଦନ କରିବା କଥା ତାହା କରାଯାଉଛି ଏବଂ 28 ଦିନରେ ଚଳଚଞ୍ଚଳ ବର୍ତ୍ତମାନ ରଥଖଳା, କାରଣ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ରହିଲା ଅଳ୍ପ ଦିନ, ତେଣୁ କାରିଗର ମହାରଣା କାରିଗରମାନଙ୍କ ହାତକୁ ଫୁର୍ସତ ନାହିଁ।
ଏଭଳି ଛୋଟ ଗୁଜ ଆମର।
ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।